ଭାରତର ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ ନେଇ ବଡ଼ ଖୁଲାସା। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଦୂତିଙ୍କ ସମ୍ପର୍କରେ ବିସ୍ଫୋରକ ତଥ୍ୟ। ଫୋନ୍ ଯୋଗେ ନ୍ୟୁଜ୍ 18 ଓଡ଼ିଆ ଆଗରେ ନିଜ ବ୍ୟକ୍ତିଗତ ଜୀବନର ଗୁମର ଖୋଲିଛନ୍ତି ଦୂତି। ଦୂତି କହିଛନ୍ତି, ତାଙ୍କର ସମଲିଙ୍ଗୀ ସମ୍ପର୍କ ରହିଛି। ତାଙ୍କ ନିଜ ସହର ଯାଜପୁର ଅଞ୍ଚଳର ଜଣେ ଝିଅ ସହ ଦୀର୍ଘ 4 ବର୍ଷ ହେଲା ତାଙ୍କର ପ୍ରେମ ସମ୍ପର୍କ ରହିଛି। ସେହି ଝିଅକୁ ସେ ବିବାହ କରିବାକୁ ମଧ୍ୟ ଚାହୁଁଛନ୍ତି। ସମଲିଙ୍ଗୀ ସମ୍ପର୍କକୁ ନେଇଥିବା ଧାରା 377କୁ ସୁପ୍ରିମକୋର୍ଟ ଗ୍ରୀନ୍ ସିଗ୍ନାଲ ଦେବା ପରେ ତାଙ୍କ ପ୍ରେମ ସମ୍ପର୍କ ସାକାର ରୂପ ନେଇପାରିବ ବୋଲି ଦୂତି ଆଶା ରଖିଛନ୍ତି। ତାଙ୍କ ସମଲିଙ୍ଗୀ ସମ୍ପର୍କକୁ ନେଇଥିବା ସାମାଜିକ ବାଧାବିଘ୍ନ ଦୂର ହୋଇପାରିବ ବୋଲି ଦୂତି କହିଛନ୍ତି। ଦୂତି କହିଛନ୍ତି, ନିଜର କ୍ୟାରିୟର ପାଇଁ ଏବେ ମନସ୍କ ଅଛି। ବହୁ ସମୟ ରାଜ୍ୟ ଏବଂ ଦେଶ ବାହାରେ ରହୁଛି। ଓଡ଼ିଶାରେ ସ୍ଥିର ହୋଇ ରହିଲେ ବିବାହ କଥା ଚିନ୍ତା କରିବି ବୋଲି ଦୂତି କହିଛନ୍ତି। 2018 ଏସିଆରେ ଦୂତି ଦୁଇଟି ରୌପ୍ୟ ପଦକ ଜିତି ଦେଶ ପାଇଁ ଗୌରବ ଆଣିଥିବା ଏବେ ଦୂତି ଆଶା ରଖିଛନ୍ତି, ତାଙ୍କର ଏ ସମ୍ପର୍କକୁ ତାଙ୍କ ପରିବାର ସ୍ୱୀକୃତି ଦେବ। ଆସନ୍ତୁ ଶୁଣିବା ନ୍ୟୁଜ୍ 18 ଓଡ଼ିଆ ଆଗରେ ଦୂତି କହିଥିବା ତାଙ୍କ ଲଭ୍ ଷ୍ଟୋରି।
ପ୍ରଥମେ ତ କହିବି, ପ୍ରେମ କେତେବେଳେ କାହାକୁ ହେଇଯାଏ ସେଟା କେହି ନିଜେ ବି ଜାଣିପାରନ୍ତିନି। ପ୍ରେମରେ ଜାତି, ଧର୍ମ, ବର୍ଣ୍ଣ, ରଙ୍ଗ କିଛି ନଥାଏ। ମଣିଷ ଥରେ ଯାହାକୁ ପସନ୍ଦ କରେ, ହୃଦୟ ତା ସହିତ ଥରେ ମିଶିଯାଏ, ସେ ସବୁଦିନ ପାଇଁ ତାର ନିଜର ହେଇଯାଏ। ସେମିତି ଗୋଟେ ଝିଅ ସହିତ ମୋର ବହୁତ ଭଲ ରିଲେସନ ହେଇଗଲା। ପାଖାପାଖି 4 ବର୍ଷ ହେଲାଣି ତାର ମୋର ରିଲେସନ। କିନ୍ତୁ ବିବାହ କରିବାର ପ୍ରତିଶ୍ରୁତି ତ ଏବେ ମୁଁ ଭାବିନି। ଭବିଷ୍ୟତରେ ହବ ଯଦି, ଭଗବାନ ଆଶୀର୍ବାଦ ଯଦି ସବୁ କିଛି ଠିକ ଠାକ ହୁଏ, ତାହେଲେ ମୁଁ ତାକୁ ବିବାହ କରିବି। କିନ୍ତୁ ମୁଁ ପ୍ରଥମେ ସ୍ୱାଗତ ଜଣାଇବି, ସୁପ୍ରିମକୋର୍ଟ ନୂଆ ରେଗୁଲେସନ ବାହାର କରିଛନ୍ତି, 377 ଧାରା ଅନୁସାରେ ଗୋଟେ ଝିଅ ଗୋଟେ ଝିଅ ସହିତ ରହିପାରିବ, ଗୋଟେ ପୁଅ ପୁଅ ସହିତ ରହିପାରିବ, ସେମିତି କିଛି କ୍ରାଇମ୍ ନାହିଁ। ତ ମତେ ବହୁତ ଖୁସି ଲାଗିଲା। ଆମ ଦୀର୍ଘ ଦିନ ଧରି ଯୋଉ ଆଶା ଭରସା ମନ ଭିତରେ ଥିଲା କି ଆମେ ଦୁଇ ଜଣ ଏକାଠି ହେଇପାରିବୁ କି ନାହିଁ, ତ ସେଇଟା ଆମେ ଭବିଷ୍ୟତରେ ପୁରା କରିବା ପାଇଁ ଚାହୁଁଛୁ। ଆଉ ଖୁସି ତ ନିହାତି ରହିବି, କାହିଁକିନା ସମସ୍ତେ ଚାହାନ୍ତି ଜୀବନସାଥୀ ସହିତ ଖୁସି ରହିବା ପାଇଁ। ଯଦି ଭଗବାନଙ୍କ ଆଶୀର୍ବାଦ ରୁହେ, ସମସ୍ତଙ୍କ ସହଯୋଗ ରୁହେ, ତାହେଲେ ମୋ ଜୀବନସାଥୀ ସହିତ ମୁଁ ଖୁସି ରହିପାରିବି ସାରା ଜୀବନ।
ତ ଭାବୁଛନ୍ତି ଓଡିଶାରେ ଆପଣଙ୍କ ଘରେ ଏଇଟାକୁ ଆକ୍ସେପ୍ଟ କରିବେ?
ପ୍ରଥମେ ତ କହିବି, ପ୍ରତ୍ୟେକ ଯେତେବେଳେ ନୂଆ ଜିନିଷ ଗୋଟେ କିଛି ଆରମ୍ଭ ହେବାକୁ ଯାଏ, ତ ସମସ୍ତେ ବିରୋଧ କରନ୍ତି। ଆଉ ଯେହେତୁ ମୋ ପରିବାର ଲୋକ ହଉଛନ୍ତି ଆଗ କାଳର ଲୋକ, ତ ସେମାନେ ଓଡିଶାର ପରମ୍ପରା ସଂସ୍କୃତି ଅନୁସାରେ ସେ କେବେ ବି ଏଇଟା ଗ୍ରହଣ କରିବେ କି ନାହିଁ ମୁଁ ଜାଣିନି। ତଥାପି ମୁଁ ଭାବୁଛି, ମୁଁ ଯୋଉ ଅକ୍ଳାନ୍ତ ପରିଶ୍ରମ କରି ଦେଶ ପାଇଁ କିଛି କରିଛି, ଘର ସାକ୍ରିଫାଇସ୍ ଆରମ୍ଭ କରି ସବୁ କିଛି କରିଛି, ଦେଶ ପାଇଁ ଗୌରବ ଆଣିଛି, ଯଦି ମୋ ଖୁସି ପାଇଁ ଯଦି ବାପା ମା, ମୋ ଭଉଣୀ ମାନେ ମତେ ସପୋର୍ଟ କରନ୍ତି, ତାହେଲେ ମୁଁ ବହୁତ ଖୁସି ହେବି।
କ୍ରୀଡ଼ା ଜୀବନରେ ମାନେ ଭାବୁଛନ୍ତି କିଛି ୟାର ନେଗେଟିଭ ଇଫେକ୍ଟ ପଡିବ ନା ସମସ୍ତେ ୟାକୁ ଆକ୍ସେପ୍ଟ କରିବେ?
ସବୁ ଜିନିଷ ତ ନେଗେଟିଭ ପଜିଟିଭ ଥାଏ, କିନ୍ତୁ 2014ରେ ମତେ ନେଗେଟିଭ କରାଯାଇଥିଲା। ତାପରେ ଦୁନିଆରେ ଯେତେବେଳେ ପ୍ରକୃତ ସଚ୍ଚାଇଟା କଣ ଜଣା ପଡିଲା, ତାପରେ ସମସ୍ତେ ପୁଣି ପଜିଟିଭ ଆସିଲା, ସମସ୍ତେ ମତେ ସପୋର୍ଟ କରିବା ଆରମ୍ଭ କଲେ। ଆଉ ସେମିତି ଯେହେତୁ ଏଇଟା ଗୋଟେ ନୂଆ ରେଗୁଲେସନ ବାହାରିଛି, ସମସ୍ତେ ଏଇ ବିଷୟରେ ଜାଣିନାହାନ୍ତି। ସମସ୍ତେ ଜାଣିଛନ୍ତି ଗୋଟେ ଝିଅ ଗୋଟେ ପୁଅକୁ ହିଁ ବାହା ହୁଏ। ତ ଗାଁ ଗହଳି ଲୋକ ସେମାନେ ଏତେ ବୁଝିପାରିବେନି। କିଛିଟା ନେଗେଟିଭ ଇମ୍ପାକ୍ଟ ପକେଇବ, ତଥାପି ଲୋକଙ୍କୁ ବୁଝିବାର ଆମର ସକ୍ଷମ ଅଛି, ଆମେ ଲୋକଙ୍କୁ ବୁଝେଇବୁ। ଯଦି ସହଯୋଗ ମିଳେ, ବହୁତ ଭଲ ହବ ଭବିଷ୍ୟତରେ।
ଏବେ ବାହାଘରକୁ ନେଇକି କିଛି ପ୍ଲାନିଂ ଅଛି, ମାନେ କେବେ ବିବାହ କରିବେ କି କଣ?
ନା, ସେମିତି କିଛି ପ୍ଲାନିଂ। ମୁଁ ତ ଖେଳ ପାଇଁ ସବୁବେଳେ ଓଡିଶା ବାହାରେ ରହୁଛି, ହାଇଦ୍ରାବାଦରେ, କେବେ ପଟିଆଲାରେ, କେବେ ଆଉଟ ଅଫ କଣ୍ଟ୍ରି। ତ ଆମର ଗୋଟେ ଜାଗାରେ ସ୍ଥିର ହେଇକି ରହିବାର ସମୟ ଏଯାଏଁ ଆମର ହେଇନି। ତ ବିବାହ କରିବାଟା ବଡ କଥା ନୁହେଁ। ଆମେ ବିବାହ କରିବୁ, ଯଦି ଭବିଷ୍ୟତରେ ସମସ୍ତେ ସହମତି ଦିଅନ୍ତି, ତାହେଲେ ଓଡିଶାର ପରମ୍ପରା ସଂସ୍କୃତି ଅନୁସାରେ ଆମେ ବିବାହ କରିବୁ। ଏବେ ନୁହେଁ, କିନ୍ତୁ ମୋ ଖେଳ କ୍ୟାରିୟର ସରିଲା ପରେ।
ଏନଗେଜମେଣ୍ଟର କିଛି ପ୍ଲାନିଂ ଅଛି ଏବେ?
ନାଇଁ, ଏମିତି ସେମିତି ଏବେ କିଛି ପ୍ଲାନିଂ ରଖିନି ମୁଁ।
ଏବେ ଆସନ୍ତୁ ଶୁଣିବା ଦୂତିଙ୍କର ଏହି ପ୍ରେମ ସମ୍ପର୍କ ଓ ବିବାହକୁ ନେଇ କ'ଣ କହୁଛନ୍ତି ଧାବିକା ଦୂତିଙ୍କ ଭଉଣୀ ସରସ୍ୱତୀ ଚାନ୍ଦ।
ପ୍ରେମରେ ଜାତି, ଧର୍ମ, ବର୍ଣ୍ଣ, ରଙ୍ଗ କିଛି ନଥାଏ।
ଆକ୍ଚୁଆଲି କିଛି କୁଚକ୍ରୀ ଗୋଷ୍ଠୀ ହେଲା, କିଛି ନିଶା ସ୍ୱାର୍ଥ ଗୋଷ୍ଠୀ ମାନେ କୁସଂଗଠିତ ହୋଇ ସେ ଯୋଉ ଅଳ୍ପ ବୟସରେ ଅଧିକା ଟଙ୍କା ପାଇଲା, ଆଡଭର୍ଟାଇଜମେଣ୍ଟ ଏରିଆ ପଇସା ସବୁ ପାଇଲା, ଏ ପଇସାରେ ପ୍ରଲୋଭିତ ହୋଇ ଗୋଟେ ଇମୋସନାଲ ବ୍ଲାକମେଲ କରିକି ତାକୁ ଟଙ୍କା ହଡପ କରିବାର ଏକ ମାନେ କୁଚକ୍ରାନ୍ତ କରିଛନ୍ତି ଏବଂ ତାକୁ ପ୍ରେମ ମ୍ୟାଟରରେ ଫସେଇକିରି ତେଣୁ ତାକୁ ଭବିଷ୍ୟତରେ ପ୍ରାୟ ଜୀବନ ମାରିଦେଇ ଟଙ୍କା ଗୁଡାକ ହଡପ କରିବାର ପୁରା ଷଡଯନ୍ତ୍ର କରିଛନ୍ତି। ତେଣୁ ମା କହିବା କଥା, ସେ ସରକାରକୁ ରିକ୍ୱେଷ୍ଟ କରୁଛି ଯେ ଦୂତି ତାର କଣ କରୁଛି ସେଟା ପର୍ସନାଲ ମ୍ୟାଟର, କିନ୍ତୁ ତାର ଧନ ଜୀବନକୁ ସୁରକ୍ଷିତ ରଖିବା ସରକାରଙ୍କର ଦାୟିତ୍ୱ। ତେଣୁ ବାପା ମା ସରକାରକୁ ଅନୁରୋଧ କରୁଛନ୍ତି ଯେ ଦୂତିର ଧନ ଜୀବନ ଭବିଷ୍ୟତରେ ସୁରକ୍ଷିତ ରଖନ୍ତୁ।